ଶୈଳେନ୍ଦ୍ର ସହିତ କ'ଣ ସମ୍ପର୍କ ଥିଲା ଆପଣଙ୍କର? କାହିଁକି ହତ୍ୟା କରାଗଲା ତାକୁ? କାହିଁକି ହତ୍ୟା କରାଗଲା ତାକୁ? କହିବେ କ'ଣ?
ମ୍ୟାଡ଼ାମ, କ'ଣ ଥିଲା ଘଟଣା?
କିଏ ହତ୍ୟା କଲା? କିଏ ହତ୍ୟା କଲା କହିବେ?
ମ୍ୟାଡ଼ାମ, କ'ଣ ଘଟିଥିଲା ସେଦିନ?
ଧମକଉଥିଲା, ସବୁବେଳେ ଆସିକି ବାଡ଼େଇକି ଯାଉଥିଲା, ସେଇଥିପାଇଁ।
ପରକୀୟା ପ୍ରେମରୁ ହତ୍ୟା। କଟକରେ ନିଖୋଜ ଯୁବକଙ୍କୁ ନୟାଗଡ଼ରେ ହତ୍ୟା କରାଯାଇଛି। ପରକୀୟା ପ୍ରେମ କେତେ ଭୟଙ୍କର ରୂପ ନେଇପାରେ, ତାର ଏକ ଉଦାହରଣ ଦେଖିବାକୁ ମିଳୁଛି ନୟାଗଡ଼ ଜିଲ୍ଲା ମହିପୁର ଅଞ୍ଚଳରେ। ପ୍ରେମ ବେପାରକୁ ନେଇ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡ ପରେ ମୃତ ବ୍ୟକ୍ତିଙ୍କର ଶବକୁ ପାଳ ଗଦାରେ ଅଧା ପୋଡ଼ି ପଥରରେ ଛେଚିବା ପରେ ହାଡ଼ଗୁଡ଼ିକୁ ପୋଖରୀକୁ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। କଟକରୁ ଆଜି ଏକ ପୋଲିସ ଟିମ୍ ପ୍ରାରମ୍ଭିକ ତଦନ୍ତ କରିବା ପରେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଛି। ମୁଖ୍ୟ ସହଯୋଗୀ ଧରାପଡ଼ିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି କ୍ରାଇମ୍ ରିକ୍ରିଏସନ୍ କରିଛି। ତେବେ ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ମହିପୁର ନିକଟ ପଥରପାଟଣା ଗ୍ରାମର ଦୀପୁ ସାହୁ ଓ ସୁନୀତା ଦୀର୍ଘ ଦିନରୁ କଟକର ଜାଞ୍ଜିର ମଙ୍ଗଳା ଅଞ୍ଚଳରେ ଦହିବରା ବେପାର କରୁଥିଲେ। ସେହି ଅଞ୍ଚଳର ଶୈଳେନ୍ଦ୍ରନାଥ ଜେନା ଏଲ୍ଆଇସି ଏଜେଣ୍ଟ ଭାବେ କାମ କରୁଥିବା ବେଳେ ସୁନୀତାଙ୍କ ସମ୍ପର୍କରେ ଆସିଥିଲେ। ସୁନୀତାଙ୍କ ସ୍ୱାମୀ ଦୀପୁ ସାହୁ ବାହାରେ ଦହିବରା ବିକ୍ରି କରୁଥିବା ବେଳେ ଶୈଳେନ୍ଦ୍ର ସୁନୀତାଙ୍କୁ ଏକା ଭେଟୁଥିଲେ। ଉଭୟ ବିବାହ କରିଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏପରି ସୁନୀତାଙ୍କ ସ୍ୱାମୀ ଦୀପୁ ଏକଥା ଜାଣି ଉଭୟଙ୍କୁ ବାରଣ କରିଥିଲେ ମଧ୍ୟ କେହି ମାନିନଥିଲେ। ଫଳରେ କଟକରେ ଦହିବରା ବେପାର ଛାଡ଼ି ଦୀପୁ ସାହୁ ସ୍ତ୍ରୀ ସୁନୀତାଙ୍କୁ ଧରି ନିଜ ଘର ନୟାଗଡ଼ର ପଥରପାଟଣାକୁ ନେଇ ଆସିଲେ। ହେଲେ ତାପରେ ମଧ୍ୟ ଶୈଳେନ୍ଦ୍ର ଓ ସୁନୀତାଙ୍କ ମଧ୍ୟରେ ମୋବାଇଲରେ କଥାବାର୍ତ୍ତା ଚାଲିଥିଲା, ଯାହାକି ସହଜରେ ଗ୍ରହଣ କରିପାରିନଥିଲେ ଦୀପୁ। ଘଟଣାକ୍ରମରେ ସୁନୀତାଙ୍କ ହ୍ୱାଟ୍ସଆପ୍ରୁ ଏକ ମେସେଜ ଶୈଳେନ୍ଦ୍ରଙ୍କ ପାଖକୁ ଆସିଥିଲା ନୟାଗଡ଼ ନିଜ ଘରକୁ ଆସିବା ପାଇଁ। ଶୈଳେନ୍ଦ୍ର କଟକ ବକ୍ସିବଜାରର ଜଣେ ସାଙ୍ଗକୁ ଧରି ନୟାଗଡ଼ ଆସିଥିଲେ। ସେମାନେ ନୟାଗଡ଼ର ଏକ ହୋଟେଲରେ ଥିବାବେଳେ ଶୈଳେନ୍ଦ୍ର ଏକା ଏକା ସୁନୀତାକୁ ଯାଇ ଭେଟୁଥିଲେ। ଏହାର ସୁଯୋଗ ଦେଖି ଦୀପୁ ଶୈଳେନ୍ଦ୍ରକୁ ହତ୍ୟା କରି ଏହାର ହାଡ଼କୁ ପୋଖରୀରେ ପକାଇ ଦେଇଥିଲା।
ଏବଂ ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ ଏବଂ ତାଙ୍କ ଭିତରୁ ଯିଏ ସହଯୋଗ କରିଥିଲା, ଯେଉଁ ଆମର ସୁନୀତା ସାହୁ ହେଉଛି ତାଙ୍କ ସ୍ତ୍ରୀ, ଗୋପୀ ସାହୁର ସ୍ତ୍ରୀ, ଏବଂ ସୂର୍ୟା ସାହୁ ଯିଏ ଅଛନ୍ତି, ଯିଏ ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ଡିଟେନ୍ କରୁଛୁ ଦୁଇ ଜଣଙ୍କୁ। ଆଉ ସୂର୍ୟା ସାହୁ ଏବଂ ସୁନୀତା ସାହୁ କହିବା ମୁତାବକ ସେ ସେଠି ମର୍ଡ଼ର କଲା ପରେ ତାକୁ ଦୀପୁ ଏବଂ ତା ବାପା ଏବଂ ସୂର୍ୟା ଏସବୁ ଆଣି ଯେଉଁ ମହିପୁର ଠାରୁ ପ୍ରାୟ 2 କିଲୋମିଟର ଦୂର ହେବ ଗୋଟେ ଜାଗାରେ ପୋଡ଼ିଛନ୍ତି ଏବଂ ସେଠି ନେଇକି ଯେଉଁ ପାଖରେ ପୋଖରୀ ଅଛି, ସେ ପୋଖରୀରେ ସେମାନେ ପକାଇଛନ୍ତି।
ତେବେ ଏହି ଘଟଣାରେ କଟକ ଥାନା ଓ ନୂଆଗାଁ ଥାନାରେ ଅଭିଯୋଗ ହୋଇଥିବା ବେଳେ କଟକ ପୋଲିସ ନୂଆଗାଁ ଆସି ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଥିବା ବେଳେ ନୂଆଗାଁ ପୋଲିସ ଘଟଣାସ୍ଥଳର ତଦନ୍ତ ଆରମ୍ଭ କରିଛି। ନୟାଗଡ଼ରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।